ବାମପନ୍ଥୀ ବିଚାରକଙ୍କ ବିରୋଧରେ ହୋଇଛି ଷଡ଼ଯନ୍ତ୍ର। ନିଜ ଘରେ ନଜରବନ୍ଦ ହୋଇଥିବା ବେଳେ ଏହି ବୟାନ ଦେଇଛନ୍ତି ବାମପନ୍ଥୀ ବିଚାରକ। ପୁଲିସ ନିକଟରେ ପ୍ରମାଣ ନଥିବା ସତ୍ତ୍ୱେ ତାଙ୍କୁ ଗିରଫ କରାଯାଇଥିବା ସେମାନେ କହିଥିବା ବେଳେ ଯଥେଷ୍ଟ ତଥ୍ୟ ଓ ପ୍ରମାଣ ଥିବା ସୂଚନା ଦେଇଛି ପୁଣେ ପୁଲିସ।
ମାଓବାଦୀଙ୍କ ସମ୍ପୃକ୍ତି ଅଭିଯୋଗ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଘରକୁ ଫେରିଛନ୍ତି 5 ବାମପନ୍ଥୀ ବିଚାରକ। ବିପ୍ଳବୀ କବି ତଥା ପତ୍ରକାର ବରବରା ରାଓଙ୍କ ସମେତ 5 ଜଣଙ୍କୁ ନିଜ ଘରେ ନଜରବନ୍ଦୀ କରିଛି ପୋଲିସ। ତେବେ ବରବରା ରାଓଙ୍କ ବିରୋଧରେ ମିଥ୍ୟା ମନ୍ତବ୍ୟ ବଳରେ ତାଙ୍କୁ ଗିରଫ କରାଯାଇଥିବା ସେ କହିଛନ୍ତି। ତାଙ୍କ ନାଁରେ ମିଥ୍ୟା ମାମଲା କରାଯାଇଥିବା ବେଳେ ଆଇନ ବ୍ୟବସ୍ଥା ଉପରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ରହିଥିବା ସେ କହିଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶକୁ ସ୍ୱାଗତ କରୁଥିବା କହିଛନ୍ତି ବରବରା ରାଓଙ୍କ ଓକିଲ।
The order by Supreme Court yesterday given to Varavara as well as other persons who were arrested at other places is this, that they are now under house arrest. As a person who is in the house, under house arrest, he will lose only his right to movement. He, as a prisoner, he cannot go outside or he cannot go for a contact outside by way of using his own phone also.
ସେହିପରି ଅରୁଣ ଫେରେରାଙ୍କୁ ମହାରାଷ୍ଟ୍ର ଥାଣେସ୍ଥିତ ନିଜ ଘରେ ନଜରବନ୍ଦୀ ରଖିଛି ପୋଲିସ। ବାମପନ୍ଥୀ ବିଚାରକ ଭେନେନ ଗୋନ୍ସାଲଭେଙ୍କୁ ମଧ୍ୟ ମୁମ୍ବାଇସ୍ଥିତ ତାଙ୍କ ଘରେ ପୋଲିସ ଜଗି ରଖିଛି। ତେବେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇ ତାଙ୍କୁ ଫସାଇ ଦିଆଯାଇଥିବା ଭେନନ କହିଛନ୍ତି। ଅନ୍ୟ ଦୁଇ ଜଣ ଗୌତମ ନମଲଖା ଏବଂ ସୁଧା ଭରଦ୍ୱାଜଙ୍କୁ ମଧ୍ୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନଜରବନ୍ଦୀ ରଖାଯାଇଛି।
मुझे फंसाया गया है इसमें एक भिड़े और एकबोटे को बचाने के लिए ये पूरा एक मामला इस तरीके से फेक मामला बनाया गया है, फैब्रिकेटेड लेटर्स।
5 ଜଣ ବାମପନ୍ଥୀ ବିଚାରକଙ୍କୁ ଗିରଫ ନୁହେଁ ବରଂ ନଜରବନ୍ଦୀ ରଖିବା ପାଇଁ ବୁଧବାର ଦିନ ପୁଣେ ପୋଲିସକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମାଓବାଦୀଙ୍କ ସହିତ ସମ୍ପୃକ୍ତି ସହିତ ମହାରାଷ୍ଟ୍ର କୋରେଗାଁଓ ହିଂସା ଘଟଣାରେ ବରବରା ରାଓ, ଗୌତମ ନବଲଖା, ଭେନନ ଗୋନ୍ସାଲଭେ, ଅରୁଣ ଫେର୍ରା ଏବଂ ସୁଧା ଭରଦ୍ୱାଜଙ୍କର ସମ୍ପୃକ୍ତି ଅଭିଯୋଗରେ ପୁଣେ ପୋଲିସ ଏବଂ ଏନ୍ଆଇଏ ଏମାନଙ୍କୁ ଗିରଫ କରିଥିଲା। ଯାହାପରେ ତାଙ୍କ ଗିରଫଦାରୀକୁ ନେଇ ରାଜନୀତି ଜୋର ଧରିବା ସହିତ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଅନ୍ୟପକ୍ଷରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛି ଜେଡିୟୁ। ସେପଟେ ଏହି ପ୍ରସଙ୍ଗରେ କଂଗ୍ରେସ ଦୋମୁହାଁ ନୀତି ଆପଣାଉଥିବା ବିଜେପି କହିଛି।
लोकतंत्र में असहमति अपने आप में देशद्रोही नहीं होती है। राष्ट्रहित में भी कभी-कभी देश के अंदर अलग-अलग मत होते हैं, मत भिन्नता हो सकती है, मतभेद की जरूरत नहीं है और उस आधार पर सरकार को भी एक्शन लेना चाहिए। मैं समझता हूं जिस तरह से सर्वोच्च न्यायालय ने इस बात की स्पष्टीकरण किया है और आश्वस्त किया है लोगों को, हम उसका स्वागत करते हैं।
जो 4-5 लोग गिरफ्तार हुए हैं, याद करिए कल भी प्रेस कॉन्फ्रेंस में हम लोगों ने कहा था, इनमें से अधिकांश लोग पहले भी गिरफ्तार हो चुके हैं। जब आपके समय गिरफ्तार होते हैं और जेल जाते हैं तब वो नक्सलाइट हैं, और आज जब वो गिरफ्तार होते हैं और जेल भेजा जाता है तो वो ह्यूमन राइट एक्टिविस्ट हो जाते हैं। ये डबल स्पीक क्यों है? ये दोहरा मापदंड क्यों है?
ମାଓ ସମ୍ପୃକ୍ତି ଅଭିଯୋଗରେ ଏହି ଗିରଫଦାରୀରେ ସମସ୍ତ ତଥ୍ୟ ଏବଂ ପ୍ରମାଣ ପୋଲିସ ନିକଟରେ ଉପଲବ୍ଧ ଥିବା ପୁଣେ ପୋଲିସ କମିଶନର କହିଛନ୍ତି। ଏପରିକି ବିଭିନ୍ନ ଘଟଣା ପାଇଁ ଅସ୍ତ୍ରଶସ୍ତ୍ର କେଉଁଠୁ ଆସିବ ଏବଂ କିପରି ଆସିବ ସେ ନେଇ ହୋଇଥିବା ବାର୍ତ୍ତାଳାପ ମଧ୍ୟ ପୋଲିସ ପାଖରେ ଥିବା ସେ କହିଛନ୍ତି।
हाउस सर्च के समय में जो एविडेंस कलेक्ट किया गया है उसका एनालिसिस चालू है और आगे जो कोर्ट बोला है उसके लिए एफिडेविट हम सबमिट करेंगे और इन्वेस्टिगेशन जारी रहेगा। उधर से जब चालू हुआ तो लार्जर कॉन्स्पिरेसी दिखा है, तो जिसमें कैडर को कैसे मोबिलाइज करना, फोर्सेस के ऊपर, सिक्योरिटी फोर्सेस के ऊपर कैसा एक्शन लेना है, कौन सा वेपन्स लेना है, कितना लेना है, फंड्स कैसे मोबिलाइज करना, उसके बारे में अपने पास डिजिटल एविडेंस है।
ଗିରଫ ହୋଇଥିବା 5 ଜଣଙ୍କୁ 14 ଦିନିଆ ରିମାଣ୍ଡରେ ନେବା ପାଇଁ ପୋଲିସ ଆବେଦନ କରିଥିଲା। ତେବେ ସେପ୍ଟେମ୍ବର 6ରେ ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏହି 5 ଜଣଙ୍କୁ ନଜରବନ୍ଦୀ ରଖିବ police. Bureau report, Kanak news.